ମୁଇଁ ଶେଖ ନଜିମୁଦ୍ଦିନ, ଧନୁଯାତ୍ରା ଜମି ଆବଣ୍ଟନ କମିଟିରେ ଟେଣ୍ଡର ପାଇଥିବା ବ୍ୟକ୍ତି।
ଆଜ କାଣା ସମସ୍ୟା ନେଇକରି ଜିଲ୍ଲାପାଳ ଅଫିସକେ ଆସିଥିଲେ?
ଟେଣ୍ଡର ପ୍ରକ୍ରିୟାକେ ଭଲ୍ ହିସାବରେ କରାହେଇଥିଲା କହିକିରି ଆମେ ଭାବୁଥିଲୁ। ଜମି ଆବଣ୍ଟନ କମିଟି ଯେତେବେଳେ ଟେଣ୍ଡର କରସି କଲେ, ଗୋଟେ ଜାଗାରେ ଟେଣ୍ଡର ନାଇଁ କରିକିରି ଜାଗାଟା ଛାଡ଼ି ଦେଇଥିଲା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଲାଗି ଉଦ୍ଦିଷ୍ଟ କହିକିରି। ଗତ ବର୍ଷମାନଙ୍କୁ ଆପଣ ଦେଖିଥିବେ, ଓରମାସ ହେଉଥିଲା, ସେ ଜାଗା ଆଜି ଖାଲି ପଡ଼ିଥିଲା। ଯଦି ଜମି ଆବଣ୍ଟନ କମିଟିକେ ପଇସା ଯେତେ ଆମେ ଦେଇଛୁଁ, ଏକଦମ ଆମେ ନିମ୍ନ ମତଲବ ଭଲ୍ ଭାବରେ ଯେନ୍ତେ ଟେଣ୍ଡର ହେଇଥିଲା, ଟେଣ୍ଡରକେ ଆମେ ଭାବୁଥିଲୁ କି ଭଲ୍ ହିସାବରେ ହେଇଯାଇଛେ। କିନ୍ତୁ ସେଇ ଜାଗାରେ ଆମକୁ ଟେଣ୍ଡର ଦେଲେ, ଆମେ ପଇସା ଲକ୍ଷ ଲକ୍ଷ ଟଙ୍କା ଦେଇକିରି ନେଲୁ, ଆର୍ ସେ ଗୋଟେ ଜାଗା ଖାଲି ପଡ଼ିଥିଲା, ଯେନ୍ଟାକି ଆମକୁ ମିସଗାଇଡ଼ କରିକି ସେ ଜାଗାକେ ମ୍ୟୁନିସିପାଲିଟିକେ ଦିଆହେଲା। ତାପରେ ଆମକୁ କୁହାହେଲା କି ସେ ଜାଗାରେ ମ୍ୟୁନିସିପାଲିଟି SSG ମାନଙ୍କୁ ଖାଲି ଉଦ୍ଦିଷ୍ଟ ଅଛେ, SSG, urban SSG ଦେବା କହିକିରି। କିନ୍ତୁ ସେ ଜାଗାରେ ଆଜି ଦେଖିଲା ବେଲେ ଯେନ୍ତା ଜମି ଦଲାଲ ଲାଗିଥିସନ୍, ସେନ୍ତା ହିସାବରେ କିନି ଆଜିନି ଦୋକାନ ଦଲାଲ ମାନେ ବାହାରିକିରି ସେ ଜାଗାରେ ଚଢ଼ା ଦରରେ SSG ମାନଙ୍କନୁ ଘିନିକିରି ସେମାନେ ଅଲଗା ବିକ୍ରି କରୁଛନ୍, ଯେନ୍ଥିରେ କି ଆମକୁ ପୁରା କ୍ଷତି ହେଉଛେ। ସେଇ ପ୍ରତିବାଦରେ ଆଜି ଆମେ ପୁରା ଧନୁଯାତ୍ରାରେ ଯେତେ ଜଣ ଟେଣ୍ଡର ପାଇଛୁଁ, ଆମେ କାମ ବନ୍ଦ କରିଦେଇକିରି ଆଜି ଆସିକିରି ଆମେ କଲେକ୍ଟର ମହୋଦୟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। କଲେକ୍ଟର ମହୋଦୟ ନଥିଲେ କି ଆମେ ADMକୁ ଆମେ ଆମର ଦାବିପତ୍ର ଦେଇଛୁ।
କାଣା କ'ଣ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ମିଳିଲା କହିଲେ ଆମକୁ ସେ EO sir ପାଖକୁ ତାଙ୍କୁ ଫୋନ୍ କରିଥିଲେ, ଚେୟାରମ୍ୟାନ୍ ପାଖକୁ ଭୋଟ କରିଥିଲେ କି SSG ହିଁ ରହିବା କହିକିରି। SSG ଯଦି ନାଇଁ ରହୁଛେ, ଏନଫୋର୍ସମେଣ୍ଟ ବାଲା ଯାଇକିରି ସେ SSGର ଦୋକାନକୁ ବନ୍ଦ କରବା କହିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ଦେବାର ଯୋଗୁଁ ଆମେ ସେ ଜାଗାରେ ଆଜି କାମ ବନ୍ଦ କରୁଛୁ। ଜବ ତକ ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ, ଆମେ ସେ ଜାଗା ବନ୍ଦ କରମୁ। ଆର୍ ଧନୁଯାତ୍ରା ଯେନ୍ଟା 27 ହେବାର ଅଛେ, ଯଦି ଲେଟ୍ ହେବା କହିଲେ କିନି, ଯେହେତୁ ମୁଇଁ ନିଜେ ଗୋଟେ ଆମର ଝୁଲାର ନେଇଛେ, ଝୁଲାକେ ଯେତେବେଳେ ଫିଟ୍ କରିଦେସୁ, ତାରପରେ ଫିଟନେସ୍ ବାଲା ଆସନ୍। ତ ଯଦି ଇ ପ୍ରକ୍ରିୟା ଯଦି ଲେଟ୍ ହେବା କହିଲେ ବୋଧେ ଧନୁଯାତ୍ରା 27କେ ଆରମ୍ଭ ନାଇଁ ହୁଏ, 29 କି 30 ତକ ଆରମ୍ଭ ହେବା। ଆର୍ ଆଜି ପର୍ଯ୍ୟନ୍ତ ବନ୍ଦ। ଯଦି ପ୍ରଶାସନ ଚାହେବା ତ ସଲ୍ଭ ଯଦି ନାଇଁ କଲା କଲେ ସେଟା ଲେଟ୍ ବି ହେଇପାରେ, 29ଟା 30 ବି ହେଇପାରେ।
ଆଜି ଯେଉଁମାନେ ଟେଣ୍ଡର ନେଇଥିଲେ, ସେମାନେ ଆସିଛନ୍ତି ଏବଂ ଗୋଟେ ଦରଖାସ୍ତ ଦେଇଛନ୍ତି ଏବଂ ସେଇଟା ଆମର ଏକ୍ଜିକ୍ୟୁଟିଭ୍ କମିଟିରେ ଡିସାଇଡ଼୍ ହେଇଥିଲା, ସେଇ ହିସାବରେ କରାହେଉଛି। ଯେଉଁଟା ସେମାନେ ଦେଇଛନ୍ତି, ତାକୁ ଆମେ ଦେଖୁଛୁ ଆଉ ଡିସ୍କସନ୍ କରାହେବ। କରାହେଲା ପରେ ତାର ସମାଧାନ କେମିତି କରାହେବ, ତାକୁ ପଦକ୍ଷେପ ନିଆହେବ।
ନାଇଁ, ଯେଉଁ ଜାଗାରେ ଓରମାସ ଲାଗିଥିଲା ସାର୍, ସେମାନଙ୍କର ଅଭିଯୋଗ ରହିଛି ଯେ ସେ ଜାଗାରେ ମ୍ୟୁନିସିପାଲିଟିକୁ ଦିଆଗଲା SHG ମାନଙ୍କୁ ଦେବା ପାଇଁ, କିନ୍ତୁ ସେମାନେ ସବଲେଟ୍ କରି କରି ବ୍ୟାକ୍ ହ୍ୟାଣ୍ଡରୁ ପଇସା ରୋଜଗାର କରିବାର ସେମାନେ ଟିକେ ଚେଷ୍ଟା କରିଛନ୍ତି କିଛି ଲୋକ ମିଶିକରି।
ନାଇଁ, ଆମର ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ ଡିସାଇଡ଼୍ ହେଇଥିଲା କି ଯେଉଁ ଜାଗାରେ ମ୍ୟୁନିସିପାଲିଟି ଷ୍ଟଲ୍ କରିବ ଏବଂ SHG ମାନଙ୍କୁ ଦିଆହେବ। ଆମେ ଡିସ୍କସନ୍ କରୁଛୁ, ଚେୟାରପର୍ସନ୍ ଆମର ମ୍ୟୁନିସିପାଲିଟି ଏବଂ EO ସାଙ୍ଗରେ ଡିସ୍କସନ୍ କରୁଛୁ। ଆଜ୍ ପର୍ ଡିସିଜନ୍ ଅଫ୍ ଯେଉଁଟା ଏକ୍ଜିକ୍ୟୁଟିଭ୍ କମିଟି ହେଇଥିଲା, ସେଇ ହିସାବରେ ସେମାନେ କାର୍ଯ୍ୟକାରୀ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ତାଙ୍କୁ।
ଯେ SHG ମାନଙ୍କୁ ଯେନ୍ ଦିଆଯିବା, ସେଠି କେନ୍ସି ପ୍ରକାର ଗାଇଡଲାଇନ୍ ରହିବା କେ? କେନ୍ସି ପ୍ରକାର ଡିସପ୍ଲେ କରିବେ ସେମାନେ, କେନ୍ସି ପ୍ରକାର ଗାଇଡଲାଇନ୍ ରହିବା କେ?
ଦେଖୁଛୁ, ତା ବାବଦରେ ପୁଣି ଆମର ଡିସ୍କସନ୍ କରାହବ ସେଇଠି। ତ କ'ଣ ଗାଇଡ଼ଲାଇନ୍ ରହିବ, କ'ଣ ନାହିଁ, ସେଇଟା ପୁଣି କାହାକୁ SHGକୁ ଦିଆହେଲା ନ ଦିଆହେଲା। ଯେହେତୁ ଡିସାଇଡ଼୍ ହେଇଥିଲା ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ କି SHG ମାନଙ୍କୁ ଦିଆହେବ, ତ SHG ମାନଙ୍କୁ ଦିଆହେଉଛି ନ ଦିଆହେଉଛି, ତ ଆମେ ତର୍ଜମା କରାହେବ ଏବଂ as per decision, committee decision ହିସାବରେ ଆମେ ପଦକ୍ଷେପ ନିଆହେବ ସେଠି।